କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କଟକ ନଗର କଂଗ୍ରେସରେ ସ୍ୱତନ୍ତ୍ର ଯୋଜନା। ଦୁର୍ଗାପୂଜା ପୂର୍ବରୁ ଗଠନ ହେବ ନୂଆ ୱାର୍ଡ ନଗର କମିଟି, ଯାହାଦ୍ୱାରା କଂଗ୍ରେସ ତୃଣମୂଳ ସ୍ତରରୁ ହେବ ମଜବୁତ। ଏହାଛଡ଼ା ଯେଉଁମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି, ସେମାନେ କେବେ କଂଗ୍ରେସରେ ନଥିଲେ ବୋଲି କହିଛନ୍ତି ନୂଆ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ଏହାଛଡ଼ା ଯେଉଁମାନେ ଦଳ ଡେଇଁବାକୁ ମନ ବଳାଉଛନ୍ତି, ସେମାନେ ଗଲେ ବି କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବନି। ଏହାଛଡ଼ା ବିଧାୟକ ମହମ୍ମଦ ମୋକିମଙ୍କ ସହ ଭଲ ସମ୍ପର୍କ ରହିଛି। ଆଗାମୀ ଦିନରେ ଦଳ ଏକଜୁଟ ହୋଇ କାମ କରିବ ବୋଲି କହିଛନ୍ତି ନୂଆ କଟକ ନଗର ସଭାପତି।
ସେ କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି କ'ଣ?
ଆଜି ଡାକିଥିଲୁ। ସର୍ବପ୍ରଥମେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ସେ ପୁଣି ଥରେ ଦ୍ୱିତୀୟବାର ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ସଭାପତି କରିଛନ୍ତି ଏବଂ କଟକ ସହର ଜନସାଧାରଣଙ୍କ ପାଖରେ ମଧ୍ୟ କୃତଜ୍ଞତା ଦେଇ ତାଙ୍କର ସହଯୋଗ କାମନା କରୁଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ କିପରି ଭାବରେ କଟକ ସହରରେ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ, ସଶକ୍ତ କରାଯିବ, ବିଭିନ୍ନ ୱାର୍ଡ, ବୁଥ, ବ୍ଲକ ସବୁ କିପରି ଭାବରେ ସଂଗଠିତ କରାଯାଇପାରିବ, ସେଥିପାଇଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ମୁଁ ନିଷ୍ପତ୍ତି ନେଇଛି।
ଆଗରୁ କ'ଣ ଅସୁବିଧା ହେଉଥିଲା, ଯୋଉଟାକୁ ଆପଣ ସମାଧାନ କରିବେ ଭାବୁଛନ୍ତି?
ନାଇଁ, ଆଗରୁ କୌଣସି ଅସୁବିଧା ତ ସେମିତି ନଥିଲା। କଂଗ୍ରେସ ଚାଲିଥିଲା, କଂଗ୍ରେସ ବର୍ତ୍ତମାନ ପରିବର୍ତ୍ତନ ହେଲା। ଅସୁବିଧା ସେମିତି କୌଣସି ପ୍ରକାର କଟକ ସହରରେ ନାହିଁ କି ନଥିଲା।
ଯୋଉ ଦଳରୁ ବର୍ତ୍ତମାନ ଛାଡ଼ି ପଳେଇଛନ୍ତି ସବୁ ନେତା ସବୁ।
ନାଇଁ, ଦଳରୁ ଯେଉଁମାନେ ଛାଡୁଛନ୍ତି ସେମାନଙ୍କର ସ୍ଥିତି ନାହିଁ ଦଳରେ କିଛି। ଯେଉଁମାନେ ଦଳରେ ଛାଡ଼ିବେ ସେମାନଙ୍କର ମଧ୍ୟ କିଛି ସ୍ଥିତି ନାହିଁ। ତାର ପ୍ରଭାବ କୌଣସି ଭାବରେ ଦଳ ଉପରେ ପଡ଼ିବ ନାହିଁ। ତେଣୁ ଯେଉଁମାନେ ଯିବା କଥା ସେ ଦଳ ଛାଡ଼ିକି ପଳାନ୍ତୁ। ଆମେ ସେଥିପାଇଁ ମଧ୍ୟ ଆହ୍ୱାନ କରୁଛୁ, ଆମେ କଟକ ସହରରେ ନୂଆ ପୁରୁଣା ସମସ୍ତ ଲୋକଙ୍କୁ ନେଇ ସଂଗଠନକୁ ମଜବୁତ କରାଯିବ। ଆଗାମୀ ଦିନରେ 2024ରେ କିପରି ଭାବରେ ଲଢ଼େଇ କରାଯିବ ଏବଂ କଂଗ୍ରେସକୁ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର ଗଠନ କରାଯିବ।
ଗିରିବାଳା ବେହେରା କହି କିଛି ମୁଷ୍ଟିମେୟ ବ୍ୟକ୍ତି ଏଭଳିଆ କରିଛନ୍ତି ମୋତେ।
ସେଇଟା ତାଙ୍କର ବ୍ୟକ୍ତିଗତ ମତ। କିଏ ସେ ମୁଷ୍ଟିମେୟ ବ୍ୟକ୍ତି ସେ ଜାଣିଥିବେ, ଆମେ ଜାଣିନୁ।
ବିଧାୟକ ସାହେବ ଆପଣଙ୍କ ସାଙ୍ଗେ ରହି କାର୍ଯ୍ୟ କରିବେ?
ବିଧାୟକ ନିଶ୍ଚିତ ଭାବରେ, ବିଧାୟକ ସହିତ ମୋର ମନାନ୍ତର ନାହିଁ। ସେ ମୋ ସାନ ବଡ଼ ଭାଇ ଭଳିଆ ଆମେ ଦୁଇ ଜଣ ଯାକ ଚଳୁ। ସେ କୌଣସି ପ୍ରକାର ଅସୁବିଧା ନାହିଁ ବିଧାୟକଙ୍କ ସାଙ୍ଗରେ ମୋର।
Bureau report, Kalantar news.